ଥରେ ଗୋଟିଏ ଜଙ୍ଗଲରେ ରହୁଥିଲା ଏକ ଚୋର କାଉ। ସେ ଚଢ଼େଇମାନଙ୍କୁ ଠକି ତାଙ୍କ ଘରୁ ଖାଇବା ଚୋରି କରି ନେଇଯାଉଥିଲା। ଦିନେ ସେ ଧରା ପଡ଼ିଗଲା। ଚଢ଼େଇମାନେ ପିଟି ପିଟି ତାକୁ ଜଙ୍ଗଲରୁ ବାହାର କରିଦେଲେ। ସେହି ସମୟରେ ଜୋରେ ବର୍ଷା ଆରମ୍ଭ ହେଇଗଲା। ଚୋର କାଉ ବର୍ଷାରେ ଭିଜି ଭିଜି ଏକ ଗଛ ତଳେ ବସିଥିଲା।
ଧେତ୍, ଟିକିଏ ଭୁଲ ପାଇଁ ମୁଁ ଚଢ଼େଇମାନଙ୍କ ପାଖରେ ଧରା ପଡ଼ିଗଲି। ସେମାନେ ମୋତେ ମୋ ଘରୁ ବାହାର କରିଦେଲେ। ମୁଁ ତ କିଛି ବି କାମ ଶିଖିନି। ଜାଣିପାରୁନି ଏବେ ଘର କେମିତି ତିଆରି କରିବି, ଖାଇବା କେମିତି ଯୋଗାଡ଼ କରିବି। ମୋ ଦ୍ୱାରା ଏତେ କାମ ହେଇପାରିବନି। ବର୍ଷା ଛାଡ଼ିବା ଯାଏଁ ମୁଁ ଏ ଗଛ ତଳେ ବସିଥାଏ।
ଏଇ କାଉ, ତୁ ଘରକୁ ନ ଯାଇ ଏଇ ଝଡ଼ ବର୍ଷାରେ ଭିଜୁଛୁ କାହିଁକି? ତୁ କ'ଣ ଜାଣିନୁ ବିଜୁଳି ଘଡ଼ଘଡ଼ି ସମୟରେ ଗଛ ତଳେ ରହିବା ଠିକ୍ ନୁହଁ? ଯା, ଶୀଘ୍ର ନିଜ ଘରକୁ ଫେରିଯିବୁ।
ଆରେ ଆରେ, ଏଇଟା ତ ଗୋଟେ ପରୀ। ମୁଁ ଶୁଣିଛି ପରୀମାନଙ୍କ ପାଖରେ ଯାଦୁ ଶକ୍ତି ଥାଏ। ମୁଁ ଏ ପରୀ ପାଖରେ ମିଛ ନାଟକ କରି ଏକ ଯାଦୁର ଘର ମାଗେ। ମୋତେ ଆଉ କାମ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ସେ ଯାଦୁର ଘରେ ବସି ବସି ମୁଁ ଖାଇବା ପାଇଯିବି। ପରୀ, ମୋ ଦୁଃଖ କଥା ଆଉ କ'ଣ କହିବି। ମୁଁ ବହୁତ ଗରିବ। ମୋ ପାଖରେ ରହିବାକୁ ଘର ନାହିଁ। ଏ ଜଙ୍ଗଲର ଚଢ଼େଇମାନେ ବହୁତ ନିଷ୍ଠୁର। ମୁଁ ତାଙ୍କ ପାଖକୁ କାମ ମାଗିବାକୁ ଯାଇଥିଲି, ହେଲେ ସେମାନେ ମୋତେ ସାହାଯ୍ୟ ନ କରି ପିଟି ପିଟି ଜଙ୍ଗଲରୁ ବାହାର କରିଦେଲେ।
ଆରେ କାଉ, ତୋର ତ ବହୁତ କଷ୍ଟ।
ହଁ ପରୀ, ମୋର ବହୁତ କଷ୍ଟ। ହେଲେ ତୁମେ ଚାହିଁଲେ ମୋର ଏ କଷ୍ଟ ଦୂର ହେଇଯିବ। ପରୀ, ମୋତେ ଗୋଟେ ଯାଦୁର ଘର ଦିଅ ନା, ଯୋଉଠି ମୁଁ ଆଶ୍ରୟ ପାଇବି ଆଉ ଖାଇବା ବି ପାଇବି। ପରୀ, ତୁମେ ତ ଯାଦୁବିଦ୍ୟା ଜାଣିଥିବ। ଦିଅ ନା ପରୀ, ମୋତେ ଗୋଟେ ଯାଦୁର ଘର।
ଠିକ୍ ଅଛି କାଉ, ମୁଁ ତତେ ଗୋଟେ ଘର ଦେବି। ହେଲେ ସେଇଟା ଯାଦୁର ଘର ନୁହଁ, ସାଧାରଣ ଘର। ମୋ ପାଖରେ ଏତେ ଯାଦୁ ଶକ୍ତି ନାହିଁ। ମୁଁ ଏଯାଏଁ ଭଲ ଭାବରେ ଯାଦୁବିଦ୍ୟା ଶିଖିନି।
ହେଁ, ଏଇ ପରୀଟା ଏସବୁ କ'ଣ କହୁଛି? ସେ ଯାଦୁବିଦ୍ୟା ଶିଖିନି? ହାୟରେ ମୋ ପୋଡ଼ା କପାଳ, ଶେଷରେ ଗୋଟିଏ ଏମିତି ପରୀ ସହ ଦେଖାହେଲା ଯିଏ ଯାଦୁ ଶିଖିନି। ଭାବିଥିଲି କ'ଣ ଆଉ ହେଲା କ'ଣ। ଆଚ୍ଛା ହଉ ପରୀ, ମୋତେ ସାଧାରଣ ଘର ଦେଇଥାଅ। ଏମିତିରେ ବି ମୋ ପାଖରେ ଘର ନାହିଁ। ଖାଇବା ମୁଁ ପରେ ଯୋଗାଡ଼ କରିବି।
ଏଇ ନେ କାଉ, ଏଇଟା ଗୋଟେ ସାବୁନ ଘର। ଏଇଟା ଯାଦୁର ଘର ନୁହଁ, ସାଧାରଣ ଘର। ଏ ଘରେ ରହିବାର ସବୁ ବ୍ୟବସ୍ଥା ଅଛି। ଏମିତି କହି ପରୀ ସେଠାରୁ ଚାଲିଗଲା। ସେଦିନ ପରଠାରୁ କାଉ ସେ ସାବୁନ ଘରେ ରହିଲା।
ଆଉ କେତେ ଦିନ ମୁଁ ନ ଖାଇ ରହିବି? ଏ ଘରେ ମୁଁ କେବଳ ଶୋଇପାରୁଛି, ହେଲେ ଖାଇବାକୁ ତ କିଛି ପାଉନି। ଏମିତି ଯଦି ଚାଲିବ ମୁଁ ଶୁଖିକି କଣ୍ଟା ହେଇଯିବି। ଧରା ପଡ଼ିଯିବା ପରେ ଚଢ଼େଇମାନେ ମୋତେ ଅନେକ ପିଟିଛନ୍ତି। ମୁଁ ଏବେ ତାଙ୍କ ଘରେ ଆଉ ଚୋରି ବି କରିପାରିବିନି। ଜାଣିପାରୁନି ଏବେ କ'ଣ କରିବି।
କାଉ କ'ଣ କରିବ ଭାବୁଥିଲା। ହଠାତ୍ ସେ ଏକ ଦୁଷ୍ଟ ଉପାୟ ଚିନ୍ତା କଲା।
ହଁ, ଭାବିନେଲି ଏବେ ମୁଁ କ'ଣ କରିବି। ଏବେ ଚଢ଼େଇମାନେ ନିଜେ ଆସି ମୋତେ ଖାଇବା ଦେବେ, ଆଉ ମୁଁ ବସି ବସି ଆରାମରେ ଖାଇବି।
ଏମିତି ଚିନ୍ତା କରି ପରଦିନ ସକାଳେ କାଉ ଜୋର ଜୋରେ ଚିତ୍କାର କଲା।
ଆସ ଆସ, ମୋ ପାଖକୁ ଆସ। ମୁଁ ହେଉଛି ଯାଦୁର ସାବୁନ ଘର। ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି। ଟଙ୍କା ପଇସା ଧନ ରତ୍ନ ଦେଇ ମୁଁ ତମକୁ ସାହାଯ୍ୟ କରିବି। ଯିଏ ବି ସାହାଯ୍ୟ ପାଇବାକୁ ଚାହୁଁଛ, ମୋ ପାଖକୁ ଆସ। ଜଙ୍ଗଲର ଶେଷ ମୁଣ୍ଡରେ ମୁଁ ରହୁଛି। ଆସ ଆସ, ଏ ସାବୁନ ଘରକୁ ଶୀଘ୍ର ଆସ।
ଚଢ଼େଇ, ଶୁଣିପାରୁଛୁ? କିଏ କହୁଛି ମୁଁ ସାବୁନ ଘର, ମୋ ପାଖକୁ ଆସ, ମୁଁ ସାହାଯ୍ୟ କରିବି। ହେଲେ ଚଢ଼େଇ, ସାବୁନ ଘର କ'ଣ କୋଉଠି ଥାଏ? ହଠାତ୍ ଆମ ଜଙ୍ଗଲକୁ ସାବୁନ ଘର କୋଉଠୁ ଆସିଲା? ମତେ ଲାଗୁଛି ନିଶ୍ଚୟ ଭଗବାନ ଆମକୁ ସାହାଯ୍ୟ କରିବା ପାଇଁ ଏ ସାବୁନ ଘରକୁ ଏଠାକୁ ପଠେଇଛନ୍ତି। ସେ ପରା କହୁଛି ସେ ଆମକୁ ଟଙ୍କା ପଇସା ଧନରତ୍ନ ଦେଇ ସାହାଯ୍ୟ କରିବ। ଏମିତି ହେଲେ ତ ଖୁବ୍ ଭଲ ହୁଅନ୍ତା। ସାବୁନ ଘର ପାଇଁ ଆମ ଭଳି ଗରିବ ଚଢ଼େଇଙ୍କୁ ଅନେକ ସାହାଯ୍ୟ ମିଳନ୍ତା। ଚାଲ ଚଢ଼େଇ, ସେ ସାବୁନ ଘର ପାଖକୁ ଯିବା। ସମସ୍ତେ ଏପରି ସ୍ୱର ଶୁଣି ଜଣ ଜଣ କରି ସବୁ ଚଢ଼େଇ ସାବୁନ ଘର ପାଖକୁ ଗଲେ। ଆରେ ଦେଖ ସମସ୍ତେ, ଏଠି ସେ ଅଦ୍ଭୁତ ସାବୁନ ଘର ଅଛି। ଆଚ୍ଛା ସାବୁନ ଘର, ତୁମେ କ'ଣ ସତରେ ଆମକୁ ସାହାଯ୍ୟ କରିବ ନା ଆମକୁ ମିଛ କଥା କହୁଛ?
ତମ ମାନଙ୍କୁ କ'ଣ ଲାଗୁଛି ମୁଁ ମିଛ କହୁଛି? ଜଣେ ଯାଦୁର ପରୀ ମୋତେ ଏଠି ରଖିଛନ୍ତି।
ମତେ ପରୀ କହିଥିଲେ ତମେମାନେ ବହୁତ ଗରିବ, ସେଥିପାଇଁ ମୁଁ ଏବେ ତମମାନଙ୍କୁ ଟଙ୍କା ପଇସା ଦେଇ ସାହାଯ୍ୟ କରିବି।
ତୁମେ ସତ କହୁଛ? ତୁମେ ଆମକୁ ସାହାଯ୍ୟ କରିବ ସାବୁନ ଘର? ତାହେଲେ ଆଉ ଡେରି କାହିଁକି କରୁଛ? ଆମକୁ ଶୀଘ୍ର ସାହାଯ୍ୟ କର।
ସାହାଯ୍ୟ ତ କରିବି, ହେଲେ ତା ପୂର୍ବରୁ ମୋର ଏକ ସର୍ତ୍ତ ଅଛି। ଯଦି ତମେମାନେ ରାଜି ହେବ, ତାହେଲେ ଯାଇ ମୁଁ ତମମାନଙ୍କୁ ସାହାଯ୍ୟ କରିବି।
ହଁ, ଆମେ ତୁମର ସବୁ ସର୍ତ୍ତରେ ରାଜି। ଏବେ କୁହ, ତୁମକୁ କ'ଣ ଦରକାର?
ତମେ ମାନେ ପ୍ରତ୍ୟେକ ଦିନ ମୋ ପାଇଁ ଖାଇବା ଆଣିବ। ଏଇ ସାବୁନ ଘରର ଝରକା ପାଖରେ ସବୁ ଖାଇବା ରଖିଦେବ। ଯିଏ ଯେତିକି ଖାଇବା ମତେ ଦେବ, ମୁଁ ତାକୁ ସେତିକି ଟଙ୍କା ଦେଇ ସାହାଯ୍ୟ କରିବି।
ହେଲେ ତୁମେ ତ ଗୋଟେ ସାବୁନ ଘର, ଆମ ଖାଇବା ନେଇ ତୁମେ କ'ଣ କରିବ?
ଏତେ କଥା ଶୁଣିବାକୁ ମତେ ଭଲ ଲାଗେନି। ମତେ ଖାଇବା ଦେବ ନା ମୁଁ ଆଉ ଏକ ଜଙ୍ଗଲକୁ ଯିବି?
ନା, ଏ ଜଙ୍ଗଲ ଛାଡ଼ି ତୁମେ କୁଆଡ଼େ ବି ଯାଅନି। ଆମେ ତୁମର ସବୁ କଥା ମାନିବୁ। ତାପରେ ସବୁ ଚଢ଼େଇ ସେଠାରୁ ଚାଲିଗଲେ। ପରଦିନ ସେମାନେ ସାହାଯ୍ୟ ପାଇବା ଆଶାରେ ନିଜେ ନ ଖାଇ ତାଙ୍କ ଖାଇବା ଧରି ସାବୁନ ଘର ପାଖକୁ ଗଲେ ଆଉ ଝରକା ପାଖରେ ରଖିଦେଲେ। ସେପଟେ ଏତେ ସାରା ଖାଇବା ଦେଖି କାଉର ଖୁସି ତ କହିଲେ ନ ସରେ।
ବାଃ ବାଃ, ମୋର ତ କେତେ ବୁଦ୍ଧି! ଏବେ ମୁଁ ସବୁଦିନ ବସି ବସି ଖାଇବା ଖାଇବି।
ସାବୁନ ଘର, ତୁମ କହିବା ଅନୁସାରେ ଆମେ ତୁମ ପାଇଁ ଖାଇବା ଆଣିଦେଲୁ। ଏବେ ଆମକୁ ସାହାଯ୍ୟ କର।
ଓହୋ, ତମେ ମାନେ ଏତେ ଅଧୈର୍ଯ୍ୟ କାହିଁକି ହେଉଛ? ସମୟ ଆସିଲେ ସମସ୍ତେ ସାହାଯ୍ୟ ପାଇବ। ଏବେ ଯାଅ ଏଠୁ, ମତେ ବିରକ୍ତ କରନି। ଆଉ ହଁ, କାଲି ଠିକ୍ ସମୟରେ ଖାଇବା ଧରି ଏଠାକୁ ଆସିବ।
ସାବୁନ ଘରର ଏପରି କଥା ଶୁଣି ସବୁ ଚଢ଼େଇ ସେଠାରୁ ଚାଲିଗଲେ। ପ୍ରତିଦିନ ସେମାନେ ଖାଇବା ଆଣି ସାବୁନ ଘରର ଝରକା ପାଖରେ ରଖିଦେଉଥିଲେ। କାଉ ବସି ବସି ଆରାମରେ ଖାଇବା ଖାଉଥିଲା। ଏମିତି କିଛି ଦିନ ବିତିଗଲା। ଦିନେ, ସାବୁନ ଘର, ତୁମେ କେବେ ଆମକୁ ସାହାଯ୍ୟ କରିବ? ତୁମ କହିବା ଅନୁସାରେ ପ୍ରତ୍ୟେକ ଦିନ ଆମେ ନିଜେ ନ ଖାଇ ତୁମକୁ ଖାଇବା ଦେଉଛୁ, ହେଲେ ଆଜି ଯାଏଁ ତୁମେ ଆମକୁ ସାହାଯ୍ୟ କାହିଁକି କରୁନ? ଚଢ଼େଇ, ମତେ ଲାଗୁଛି ଏ ସାବୁନ ଘର ମିଛ କଥା କହି ଆମକୁ ଠକୁଛି। ଆମର ସବୁ ଖାଇବା ଇଏ ନଷ୍ଟ କରିଛି। ୟାକୁ ଏଠି ରଖି କିଛି ଲାଭ ନାହିଁ। ଚାଲ ସମସ୍ତେ ମିଶି ଏ ସାବୁନ ଘରକୁ ଭାଙ୍ଗିଦେବା। ନା ଥିବ ବାଉଁଶ ଆଉ ନା ବାଜିବ ବଇଁଶୀ। ସବୁ ଚଢ଼େଇ ରାଗି ଯାଇ ଲାଠି ଆଣି ସାବୁନ ଘରକୁ ପିଟି ପିଟି ଭାଙ୍ଗିଦେଲେ। ଏ କଣ ଦୁଷ୍ଟ କାଉ, ତୁ ତାହେଲେ ଆମକୁ ଠକି ପ୍ରତିଦିନ ଆମଠୁ ଖାଇବା ଖାଉଥିଲୁ?
ନା, ମାନେ ଇଏ।
ଚୋରି କରି ମାଡ଼ ଖାଇଲା ପରେ ବି ତତେ ଶିକ୍ଷା ମିଳିଲାନି? ଆରେ ସମସ୍ତେ ଦେଖୁଛ କଣ? ଏ କାଉକୁ ଉଚିତ ଶିକ୍ଷା ଦରକାର। ମାର, ମାର ଏ କାଉକୁ। ସାବୁନ ଘରେ କାଉକୁ ଦେଖି ଚଢ଼େଇମାନେ ଅନେକ ରାଗି ଯାଇଥିଲେ। ସମସ୍ତେ ମିଶି କାଉକୁ ଅନେକ ପିଟିଲେ। ଆଉ ମାଡ଼ ସହି ନପାରି କାଉ କୌଣସି ମତେ ନିଜ ଜୀବନ ନେଇ ସେ ଜଙ୍ଗଲ ଛାଡ଼ି ଦୂରକୁ ଚାଲିଗଲା। ଗୋଟିଏ ଜଙ୍ଗଲରେ ଥିଲା ଏକ ରାଣୀ କାଉ। ସେ ପ୍ରତି ମାସରେ ଚଢ଼େଇଙ୍କଠୁ ଖଜଣା ଆଦାୟ କରୁଥିଲା। ଯିଏ ବି ଖଜଣା ଦେଉନଥିଲା, କାଉ ତା ଉପରେ ଅନେକ ଅତ୍ୟାଚାର କରୁଥିଲା। ଏମିତି ଦିନେ, ଚଢ଼େଇ, ଏ ଚଢ଼େଇ, ଘରେ ଯଦି ଅଛୁ ଶୀଘ୍ର ବାହାରକୁ ଆସେ। 3 ମାସ ଧରି ମୋତେ ଖଜଣା ଦେଇନୁ, ଆଜି ତୋର ରକ୍ଷା ନାହିଁ। ଶୀଘ୍ର ବାହାରକୁ ଆସ। ରାଣୀ କାଉର ଚିତ୍କାର ଶୁଣି ଚଢ଼େଇ ଆଉ ତାର ଛୁଆ ଘର ବାହାରକୁ ଚାଲି ଆସିଲେ। ମା ଚଢ଼େଇଟି ଡରି ଡରି କହିଲା, ରାଣୀ ମା, ଏଥର ମୋ ଜମିରେ ଫସଲ ହେଇନି। ଏବେ ତ ଖରାଦିନ ଚାଲିଛି। ପାଣି ଅଭାବରେ ମୁଁ କିଛି ବି ଚାଷ କରିପାରିଲିନି। ସେଥିପାଇଁ ମୁଁ ଆପଣଙ୍କ ଖଜଣା ଦେଇନି। ମୋ ଜଙ୍ଗଲରେ ଯାହାର ବି ଜମି ଅଛି, ସେ ମୋତେ ଖଜଣା ଦେବାକୁ ବାଧ୍ୟ। ତୋର ଫସଲ ହେଲା କି ନହେଲା ସେ କଥା ମୁଁ ଜାଣିନି। ଠିକ୍ ସମୟରେ ତୁ ଖଜଣା ଦେଇନୁ ମାନେ ଏବେ ତୁ ଶାସ୍ତି ପାଇବୁ। ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ ରାଣୀମା। ଏଭଳି ଭୁଲ ଆଉ କେବେ ବି ହେବନି। ମୋ ଫସଲ ନହେଲେ ବି ଖୁବ୍ ଶୀଘ୍ର ମୁଁ ଆଉ କିଛି କାମ କରିକି ଆପଣଙ୍କୁ ଖଜଣା ଦେଇଦେବି। ଏଇ ଥରକ ମୋତେ ଛାଡ଼ି ଦିଅନ୍ତୁ। କ୍ଷମା କ'ଣ ମୁଁ ଜାଣିନି। ଆଜିଠୁ ତୋର ଜମି ଆଉ ତୋର ଘର ସବୁ ମୋର ହେଇଗଲା। ଆରେ ଛିଡ଼ା ହେଇ ଦେଖୁଛ କ'ଣ? ଯାଅ, ପିଟି ପିଟି ଚଢ଼େଇକୁ ଜଙ୍ଗଲରୁ ବାହାର କରିଦିଅ। ରାଣୀ କାଉର କଥା ଶୁଣି ତାର ସିପାହୀମାନେ ମା ଚଢ଼େଇକୁ ବହୁତ ପିଟିଲେ। ଟଙ୍କା ନହେଲେ ମୁଁ ଖଜଣା ଦେବି କେମିତି? ରାଣୀ ମା, ମୋ ଉପରେ ଟିକେ ଦୟା କରନ୍ତୁ। ମତେ ଆଉ ମାରନି, ମତେ ଛାଡ଼ିଦିଅ। ଛାଡ଼, ଛାଡ଼ ମୋ ମାକୁ। ମା, ଏମାନେ ତମକୁ ମାରୁଛନ୍ତି କାହିଁକି? କିଏ ଅଛ? ଶୀଘ୍ର ଆସ, ମୋ ମାକୁ ଏମାନେ ମାରୁଛନ୍ତି, ଆମକୁ ରକ୍ଷା କର।
ଚଢ଼େଇ ଛୁଆର ଚିତ୍କାର ସମସ୍ତେ ଶୁଣିଲେ ବି ଦୁଷ୍ଟ ରାଣୀ କାଉ ଭୟରେ କେହି ବି ସେଠାକୁ ଆସିଲେନି। ସିପାହୀମାନେ ପିଟି ପିଟି ଚଢ଼େଇ ଆଉ ତାର ଛୁଆକୁ ଜଙ୍ଗଲରୁ ବାହାର କରିଦେଲେ।
ଭଗବାନ, ଆଉ ମୋର କେତେ ପରୀକ୍ଷା ନେବ? ସ୍ୱାମୀ ଚାଲିଯିବା ପରେ ଅତି କଷ୍ଟରେ ମୁଁ ରହିବା ପାଇଁ ଏକ ଘର ତିଆରି କରିଥିଲି। ଆଜି ମୋ ପାଖରୁ ସେଇଟା ବି ଚାଲିଗଲା। ଏବେ ମୁଁ ମୋ ଛୋଟ ଛୁଆକୁ ନେଇ କୁଆଡ଼େ ଯିବି? ମା, ସେ ଦୁଷ୍ଟ ଚଢ଼େଇମାନେ ଆମକୁ ଘରୁ କାହିଁକି ବାହାର କରିଦେଲେ? ମତେ ଭାରି ଭୋକ ଲାଗିଲାଣି। ଚାଲ ନା ମା, ଘରକୁ ଯିବା, ମୁଁ ଭାତ ଖାଇବି।
ଏମିତି କହି ଛୋଟ ଚଢ଼େଇ ଛୁଆଟି ଘରକୁ ଯିବା ପାଇଁ ତା ମାର ହାତକୁ ଟାଣୁଥିଲା। ମା ଚଢ଼େଇଟି ତାର କିଛି ବି ଉତ୍ତର ଦେଉନଥିଲା। ସେ ମନରେ ଚିନ୍ତା କଲା,
ଏମିତି ରାସ୍ତା ରାସ୍ତା ବୁଲିବା ଅପେକ୍ଷା ମରିଯିବାଟା ବହୁତ ଭଲ। ହେଲେ ମୁଁ ଏକା ମରିବିନି, ମୋ ଛୁଆକୁ ବି ସାଙ୍ଗରେ ନେଇଯିବି। ସେ ଏକୁଟିଆ ଏଠି ରହିଲେ ଖାଇବାକୁ ନ ପାଇ ଛଟପଟ ହେବ।
ଏମିତି ଚିନ୍ତା କରି ମା ଚଢ଼େଇ ତା ଛୁଆର ହାତ ଧରି ତାକୁ ଟାଣି ଟାଣି ନଦୀ ପାଖକୁ ନେଇଯାଏ।
ମା, ମୋତେ କୋଉଠିକି ନେଉଛ? ମୋ ହାତ ଛାଡ଼ ମା, ମୋତେ ଭାରି କଷ୍ଟ ହେଉଛି।
ହେଲେ ମା ଚଢ଼େଇ ତାର କିଛି ବି ଉତ୍ତର ଦେଉନଥିଲା। ସେ ନଦୀ କୂଳରେ ପହଞ୍ଚିଲା ପରେ ଯେମିତି ନଦୀରେ ଡେଇଁବାକୁ ଚେଷ୍ଟା କଲା, ହଠାତ୍ ପାଣି ଭିତରୁ ଏକ ଜଳପରି ବାହାରି ଆସିଲା। ଚଢ଼େଇ, ଏ ନଦୀରେ ତୁ କାହିଁକି ଡେଇଁବାକୁ ଆସିଛୁ? ତୁ କ'ଣ ଜାଣିନୁ ଆତ୍ମହତ୍ୟା କରିବା ମହାପାପ? ଏଭଳି ଭୁଲ ତୁ କାହିଁକି କରିବାକୁ ଚାହୁଁଛୁ, କହ ମତେ।
ତୁମେ ଯେତେବେଳେ ଜାଣିପାରିଲ ମୁଁ ଆତ୍ମହତ୍ୟା କରିବାକୁ ଆସିଛି, ତାର କାରଣ ବି ତ ତୁମେ ଜାଣିଥିବ। ତୁମେ ହିଁ କୁହ, ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କ'ଣ ରାସ୍ତା ଅଛି? ଏ ଜଙ୍ଗଲରେ ରହିବା ବହୁତ କଷ୍ଟ, କେହି କାହାରି ଦୁଃଖ ବୁଝିପାରନ୍ତିନି। ମୁଁ ଆଉ ଏ ଜଙ୍ଗଲରେ ରହିବାକୁ ଚାହୁଁନି।
ହଁ, ମୁଁ ସବୁ ଜାଣିଛି। ମୁଁ ନଦୀ ଭିତରେ ରହିଲେ ବି ନଦୀ ଉପରେ କ'ଣ ଘଟୁଛି ମୁଁ ସେସବୁ ଜାଣେ। ତୁ ଏଇ ଜଙ୍ଗଲରେ ରହିବାକୁ ଚାହୁଁନୁ ତ? ଠିକ୍ ଅଛି, ମୁଁ ତତେ ସାହାଯ୍ୟ କରିବି। ରହିବାକୁ ମୁଁ ତତେ ଘର ବି ଦେବି। ଏ ନଦୀ ଭିତରେ ଏକ ବଡ଼ ଘର ଅଛି। ତମେ ମା ଛୁଆ ଆଜିଠୁ ସେଇ ଘରେ ରହିବ। ସେ ଘରେ ହୀରା ସୁନାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ତମେମାନେ ସେଠି ସବୁ ସୁବିଧା ପାଇବ।
ତୁମେ ଆମକୁ ସାହାଯ୍ୟ କରିବ ଯେ, ହେଲେ ଆମେ ତ ଚଢ଼େଇ, ନଦୀ ଭିତରେ ଆମେ ରହିବୁ କେମିତି? ପାଣି ଭିତରେ ତ ଆମେ ନିଶ୍ୱାସ ନେଇପାରିବୁନି। ସେମିତି ହେଲେ ତ ଆମେ ମରିଯିବୁ।
ସେ କଥା ତମେମାନେ ଚିନ୍ତା କରନି। ପାଣି ଭିତରେ ରହିବା ପାଇଁ ମୁଁ ତମମାନଙ୍କୁ ଶକ୍ତି ଦେବି। ଏମିତି କହି ଜଳପରି ଚଢ଼େଇ ଆଉ ତାର ଛୁଆକୁ ପାଣି ଭିତରେ ରହିବାର ଶକ୍ତି ଦେଲା। ତାପରେ ସେ ସେମାନଙ୍କୁ ନେଇ ନଦୀ ଭିତରକୁ ଗଲା। ନଦୀ ଭିତରେ ଏକ ବଡ଼ ଘର ଥିଲା। ଜଳପରି ମା ଚଢ଼େଇ ଆଉ ତାର ଛୁଆକୁ ସେଇ ଘରେ ପହଞ୍ଚେଇ ଦେଲା। ତାପରେ ସେ ସେଠାରୁ ଚାଲିଗଲା। ଏହିପରି ଅନେକ ଦିନ ବିତିଗଲା। ମା ଛୁଆ ନଦୀ ଭିତରେ ବହୁତ ଖୁସିରେ ଥିଲେ। ସେପଟେ ଦୁଷ୍ଟ ରାଣୀ କାଉର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିଲା। ଚଢ଼େଇମାନେ ଖୁବ୍ ଚିନ୍ତାରେ ଥିଲେ।
ମା, ମା, ଜାଣିଛ, କାଲି ମୁଁ ନଦୀ କୂଳକୁ ଯାଇଥିଲି। ସେଠି ନା କିଛି ଚଢ଼େଇ କଥା ହେଉଥିଲେ। ସେମାନେ କହୁଥିଲେ ସେ ଜଙ୍ଗଲର ଦୁଷ୍ଟ ରାଣୀ କାଉ ଗରିବ ଅସହାୟ ଚଢ଼େଇଙ୍କ ଉପରେ ଅନେକ ଅତ୍ୟାଚାର କରୁଛି, ସେମାନଙ୍କୁ ସେ ଘରୁ ବାହାର କରିଦେଉଛି।
ମୁଁ ବି ଏକଥା ଜାଣିବାକୁ ପାଇଲି ରେ ମା। ସେ ଦୁଷ୍ଟ ରାଣୀ କାଉ ପାଇଁ ଆମ ପରି କେତେ ଗରିବ ଅସହାୟ କଷ୍ଟ ପାଉଛନ୍ତି। ଆମର ଏ ଘରେ ତ ଅନେକ ସୁନା ଟଙ୍କା ଅଛି। ମୁଁ ଭାବୁଛି ଏଠୁ କିଛି ସୁନା ଟଙ୍କା ନେଇ ମୁଁ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବି, ଯେମିତି ସେମାନେ ଆମ ପରି କଷ୍ଟ ନ ପାଇବେ। ଏମିତି କଥା ହେଇ ସେ ମା ଛୁଆ କିଛି ସୁନା ଟଙ୍କା ଏକ ପୋଟଳିରେ ବାନ୍ଧି ନଦୀ ଉପରକୁ ଆସିଲେ। ସେଠି ସେମାନେ ଛିଡ଼ା ହେଇ ଗରିବ ଚଢ଼େଇଙ୍କୁ ଅପେକ୍ଷା କଲେ। ସେତେବେଳେ ଏକ ଚଢ଼େଇ ସେ ରାସ୍ତାରେ ଯାଉଥିଲା। ସେ ମା ଚଢ଼େଇର ସାଙ୍ଗ ଥିଲା। ସେ ସେମାନଙ୍କୁ ଦେଖି ତାଙ୍କ ପାଖକୁ ଗଲା।
ଆରେ ସାଙ୍ଗ, ତୁ ତ ଛୁଆ ସହ ଏବେ କୋଉଠି ରହୁଛୁ? ରାଣୀ କାଉ ତତେ ଜଙ୍ଗଲରୁ ବାହାର କଲା ପରେ ମୁଁ ତତେ ଅନେକ ଖୋଜିଛି, ହେଲେ ତତେ କୋଉଠି ବି ପାଇଲିନି। ଏବେ ତୁ କୋଉଠି ରହୁଛୁ?
ମୁଁ ମୋ ଛୁଆ ସହ ଏଇ ନଦୀ ଭିତରେ ଘର କରି ରହୁଛି। ସେସବୁ ଅନେକ କଥା, ଆଉ କେବେ ସମୟ ପାଇଲେ ମୁଁ ତତେ ସବୁ ଘଟଣା କହିବି। ମୁଁ ଜାଣିଛି ତୁ ବହୁତ ଗରିବ। ମୁଁ କିଛି ସୁନା ଟଙ୍କା ଆଣିଛି, ଏଇ ନେ। ଏସବୁ ନେଇ ତୁ ଆରାମରେ ଚଳିପାରିବୁ। ସେ ଦୁଷ୍ଟ ରାଣୀ କାଉର ଅତ୍ୟାଚାର ତତେ ଆଉ ସହିବାକୁ ପଡ଼ିବନି। ମୁଁ ପ୍ରତ୍ୟେକ ଦିନ କିଛି ସୁନା ଟଙ୍କା ଆଣି ଏଠି ଛିଡ଼ା ହେଇଥିବି। ତୁ ଏକଥା ଜଙ୍ଗଲର ସବୁ ଚଢ଼େଇଙ୍କୁ କହିଦେବୁ। ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଏମିତି କହି ଚଢ଼େଇ ତାକୁ ସବୁ ସୁନା ଟଙ୍କା ଦେଇ ସେଠାରୁ ଚାଲିଗଲା। ସେ ଚଢ଼େଇ ବି ସମସ୍ତଙ୍କୁ ଏକଥା ଜଣେଇଦେଲା। ପ୍ରତ୍ୟେକ ଦିନ ଗରିବ ଚଢ଼େଇମାନେ ନଦୀ କୂଳକୁ ଯାଉଥିଲେ। ମା ଚଢ଼େଇ ତାଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା। ଧୀରେ ଧୀରେ ଏକଥା ରାଣୀ କାଉ ବି ଜାଣିପାରିଲା। ଟଙ୍କା ନ ଦେବାରୁ ମୁଁ ସେ ଚଢ଼େଇକୁ ଏ ଜଙ୍ଗଲରୁ ବାହାର କରିଦେଇଥିଲି। ନଦୀ ଭିତରେ ସେ ଗୁପ୍ତଧନ ପାଇ ବଡ଼ ଲୋକ ହେଇଯାଇଛି। ସେ ନଦୀ ମୋ ଜଙ୍ଗଲରେ ଅଛି ମାନେ ତା ଭିତରେ ଥିବା ସବୁ ଧନ ସମ୍ପତ୍ତି ମୋର। ମୁଁ ସେସବୁ ଚଢ଼େଇ ପାଖରୁ ଛଡ଼େଇକି ନେଇ ଆସିବି। ରାଣୀ କାଉ ଚଢ଼େଇ କଥା ଭାବି ଭାବି ତାକୁ ବହୁତ ଈର୍ଷା କରୁଥିଲା। ଦିନେ ସେ କାହାକୁ ବି ସାଙ୍ଗରେ ନ ନେଇ ନଦୀ କୂଳକୁ ଚାଲିଗଲା। ଏ ନଦୀ ମୋ ଜଙ୍ଗଲରେ ଅଛି ମାନେ ଏ ନଦୀ ମୋର, ଆଉ ତା ଭିତରେ ଥିବା ସବୁ ଧନ ସମ୍ପତ୍ତି ବି ମୋର। ସେ ଚଢ଼େଇର ଏତେ ସାହସ, ସେ ନଦୀ ଭିତରୁ ସୁନା ଟଙ୍କା କାଢ଼ି ସମସ୍ତଙ୍କୁ ବାଣ୍ଟୁଛି। ନା, ଆଉ ମୁଁ ଏମିତି ହେବାକୁ ଦେବିନି। ଆଜି ହିଁ ମୁଁ ଏ ନଦୀ ଭିତରେ ଥିବା ସବୁ ଧନ ସମ୍ପତ୍ତି ନେଇ ଆସିବି। ଆଗ ଦେଖି ଆସେ ନଦୀ ଭିତରେ କୋଉଠି ସୁନା ଅଛି। ଏମିତି କହି ରାଣୀ କାଉ ନଦୀ ଭିତରକୁ ଡେଇଁ ପଡ଼ିଲା। ଦୁର୍ଭାଗ୍ୟକୁ ସେ ସେଇ ନଦୀ ଭିତରେ ଥିବା କିଛି ଲଟାରେ ଛନ୍ଦି ହେଇଗଲା। ଯେତେ ଚେଷ୍ଟା କଲେ ବି ସେ ସେଇ ଲଟା ଭିତରୁ ବାହାରି ପାରିଲାନି। ପାଣି ଭିତରେ ନିଶ୍ୱାସ ନ ନେଇପାରି କିଛି ସମୟରେ ହିଁ ରାଣୀ କାଉ ମରିଗଲା। ସେପଟେ ରାଣୀ କାଉର ସିପାହୀମାନେ ଚାରିଆଡ଼େ ତାକୁ ଖୋଜୁଥିଲେ। ରାଣୀ କାଉକୁ ନ ପାଇ ସେମାନେ ବି ସେ ଜଙ୍ଗଲ ଛାଡ଼ି ଚାଲିଗଲେ। ଏମିତି ସେ ଅତ୍ୟାଚାରୀ କାଉଙ୍କ ପାଖରୁ ସବୁ ଚଢ଼େଇ ମୁକ୍ତ ହେଲେ। ମା ଚଢ଼େଇ ବି ପ୍ରତିଦିନ ନଦୀରୁ ବାହାରି ଗରିବ ଚଢ଼େଇଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା।